ଏଠି ଦିଆହେଉଛି ଭୋଗ। Guys, this is your Mr. Blogger and welcome to my YouTube channel with another vlog. I hope ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ହେଉଛି ସେଇ ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ବହୁତ ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ଜନ୍ମାଷ୍ଟମୀ। ତ ସେଥିପାଇଁ ଆଜି ବାହାରିଲୁ ଆମେ ଇସ୍କନ ଯିବା ପାଇଁକି। ଜଷ୍ଟ ମୁଁ ଏବେ ଅଛି ଓମ୍ପି ଓଭରବ୍ରିଜ୍ ସାଇଡ଼୍ରେ। ଏବେ ଯିବା ଇସ୍କନ, ଯେଉଁଟା 21 କିଲୋମିଟର ହେବ କଟକରୁ। ଯିବା, ଠାକୁରଙ୍କର ଦର୍ଶନ କରିବା, ଭଜନରେ ମଜିଯିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭେଟ ହେବା ଇସ୍କନରେ। ଇସ୍କନରେ ଆମେ ପହଞ୍ଚିଗଲୁ। ଲାଇନ୍ ପୁରା ଏଠୁ ଷ୍ଟାର୍ଟ ହେଇଛି, ଏମିତି ବୁଲିକି ତା ଭିତରେ ବସିକି ଯାଇକି ଯାଇଛି ସେ ସେଠିକି। ଇସ୍କନରେ କେତେ ଭିଡ଼ ଦେଖିପାରୁଥିବେ। ମାନେ ବାହାରେ ସବୁ ଠାକୁରଙ୍କର ସାମଗ୍ରୀ ସବୁ ମିଳୁଛି, ମୁକୁଟ ହେଇଯାଉ, ଏଠି ସବୁ ମିଳୁଛି ବହୁତ ସାରା। ଏଗୁଡ଼ା ବସ୍ତ୍ର ସବୁ, ବାଲଗୋପାଳଙ୍କର ବସ୍ତ୍ର। ଏଠି ବହୁତ ସାରା ବାଲଗୋପାଳଙ୍କର ମୂର୍ତ୍ତି ଅଛି। ଏଠି ସବୁ ଝୁଲଣ ଅଛି ଆଉ ଏଠି ସବୁ ମୁକୁଟ, ବଢ଼ିଆ ସୁନ୍ଦର ସୁନ୍ଦର ମୁକୁଟ ଅଛି। ଏଇଟା ଜଗନ୍ନାଥଙ୍କ ପାଇଁକି ଏଇ ଗୋଟେ। ୱାଓ, ବଢ଼ିଆ ଲାଗୁଛି। ସେ ବାଲଗୋପାଳଙ୍କର ହିଁ। ସେଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଆଉ ସେପଟେ ଶ୍ରୀକୃଷ୍ଣ ଝୁଲୁଛନ୍ତି। ଚାଲନ୍ତୁ ଦେଖିବା, ବାଲଗୋପାଳ ଆମର ଝୁଲୁଛନ୍ତି। ବଢ଼ିଆ ବଢ଼ିଆ ସବୁ ଷ୍ଟିକର ଅଛି।
আর একটা কি আনবো বাসি না।
ଭାଇ, ଟିକେ ହାତ କାଢ଼ିବ। ଫାଇନାଲି ଭଲରେ ଭଲରେ ଦର୍ଶନ ହେଇଗଲା। ବହୁତ ଲାଇନ୍ ଥିଲା, କିନ୍ତୁ ଆମେ ଗୋଟେ ପଟେ ଲାଇନ୍ରେ ପଶିଲୁ ଯେଉଁ, କିନ୍ତୁ ବେଶୀ ସମୟ ସେଠି ଟାଇମ୍ ସ୍ପେଣ୍ଡ କରିହେଲାନି, ଯେହେତୁ ମୁଁ ସକାଳୁ କିଛି ଖାଇନଥିଲି। 75 ହାର୍ଡ ବି ଚାଲିଛି। ତ ଫାଷ୍ଟ ମୁଁ ଏବେ ପାଣି ପିଇବାକୁ ଯାଉଛି। ତ ଗୋଟେ ବୋଟଲ କିଣିଲି, ତ ଏବେ ପାଣି ପିଇବା, ଯିବା। ଘରେ ପହଞ୍ଚିକି 4ଟା ବେଳକୁ ଯିବା, ଆମ ଘର ପାଖର ରାଧାକୃଷ୍ଣ ମନ୍ଦିରକୁ ଯିବା। ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି ରାଧାକୃଷ୍ଣ ମନ୍ଦିର ଆମ ଘର ପାଖରେ କେମିତିକା ଅଛି। ଆମ ଘର ପାଖରେ ଥିବା ରାଧାକୃଷ୍ଣ ମନ୍ଦିର, ଏଇଟା ହେଉଛି ଆମ ଭାଗବତ ଟୁଙ୍ଗି।